ଶାଶୁ ବି କେବେ ବୋହୂ ଥିଲେ ଏକ ସୁନ୍ଦର ଶିକ୍ଷଣୀୟ କାହାଣୀଟିଏ। ସମୟ ମିଳିଲେ ନିଶ୍ଚିନ୍ତ ଶୁଣନ୍ତୁ। ଝିଅଟିର ନୂଆ ନୂଆ ବାହାଘର ହୋଇଥାଏ। ତା ଶାଶୁ ବହୁତ ଭଲ। ସେ ବୋହୂଟିକୁ ନିଜ ଝିଅ ପରିକା ଦେଖନ୍ତି। ଥରେ ତାଙ୍କ ଘରକୁ ଜଣେ ପଡ଼ୋଶୀ ଆଣ୍ଟି ଆସିଲେ। ଶାଶୁ ତାଙ୍କୁ ବସିବାକୁ କହିଲେ ଓ ବୋହୂକୁ କହିଲେ, ମା, 2 ଗ୍ଲାସ୍ ପାଣି ଆଣିଲୁ, ପଡ଼ୋଶୀ ଆଣ୍ଟି ଆସିଛନ୍ତି। ବୋହୂ କହିଲେ, ଆଜ୍ଞା ମା, ମୁଁ ଆଣିକି ଆସୁଛି। ତାପରେ ବୋହୂ 2 ଗ୍ଲାସ୍ ପାଣି ଆଣି ଦୁଇ ଜଣଙ୍କୁ ଦେଲା ଓ ପଡ଼ୋଶୀ ଆଣ୍ଟିକୁ ପ୍ରଣାମ ଜଣାଇଲା। ବୋହୂଟି ଡ୍ରେସ୍ ପିନ୍ଧିଥାଏ ଓ ମୁଣ୍ଡରେ ଓଢ଼ଣା ଦେଇନଥାଏ। ଏହା ଦେଖି ପଡ଼ୋଶୀ କହିଲେ, ମମତା, ବାହାଘର ଗୋଟେ ମାସ ହୋଇନି, ତୁ ତୋ ବୋହୂକୁ ଡ୍ରେସ୍ ପିନ୍ଧିବାକୁ ଅନୁମତି ଦେଲୁଣି, ତା ପୁଣି ମଥାରେ ଓଢ଼ଣା ନାହିଁ। ମୁଁ ମୋ ବୋହୂକୁ ଏତେ ଫ୍ରି ଛାଡ଼ିନି ଯେମିତି ଏତେ ଉଦଣ୍ଡି ହେବ। ଡ୍ରେସ୍ ପିନ୍ଧିବା, ମୁଣ୍ଡରେ ଓଢ଼ଣା ନ ଦେବା, ମୋତେ ଦେଖିବ ମାନେ ସେ ଡରିବ। ମୋ ବିନା ଅନୁମତିରେ ପାଣି ଗ୍ଲାସ୍ଟେ ମଧ୍ୟ ସେ ପିଇବ ନାହିଁ। ଏହା ଶୁଣି ମମତା କହିଲେ, ଆଚ୍ଛା ଶିଖା, ତୋତେ ଗୋଟେ କଥା ପଚାରିବି, ଖରାପ ଭାବିବୁନି। ତମେ ଯେତେବେଳେ ବାହା ହୋଇ ଘରକୁ ଆସିଥିଲ, ସେତେବେଳେ ତୁମକୁ କ'ଣ ଲାଗୁଥିଲା? ପଡ଼ୋଶୀ କହିଲେ, କହନା ମମତା, ମୁଁ ବାହା ହୋଇ ଆସିଲା ପରେ ମୋ ଶାଶୁ ଏତେ ମୋତେ ଷ୍ଟ୍ରିକ୍ଟ କରୁଥିଲେ କି ଏମିତି ଡ୍ରେସ୍ ପିନ୍ଧିବୁନି, ଏଠିକି ଯିବୁନି, ଓଢ଼ଣା ପକାଇବୁ ଯୁଆଡ଼େ ଯିବୁ, ଘରେ ଓଢ଼ଣା ପକାଇବୁ, ବାହାରକୁ ଗଲେ ଓଢ଼ଣା ପକାଇବୁ, କାହା ସାମ୍ନାରେ ଠିଆ ହେଲେ ହେବୁ ଯଦି ଓଢ଼ଣା ପକାଇବୁ, ଏମିତି ବହୁତ ଷ୍ଟ୍ରିକ୍ଟ କରୁଥିଲେ। ମୋତେ ତ ଲାଗୁଥିଲା ଏମିତି ବଞ୍ଚିବା ଅପେକ୍ଷା ମରିଯିବା ହିଁ ବହୁତ ଗୁଣରେ ଭଲ। ମୁଁ ଅଣନିଶ୍ୱାସୀ ହୋଇପଡ଼ୁଥିଲି। ତାପରେ ମମତା କହିଲେ କି ଯଦି ତୋତେ ଏମିତି ଲାଗୁଥିଲା, ତାହେଲେ ଆମେ ଆମ ପିଲାମାନଙ୍କ ସହ ସେୟା କରିବା ଯାହା ଆମେ କଷ୍ଟ ପାଉଥିଲେ। ପୁରୁଣା ନୀତି ନିୟମ ଆଗରେ ଆମ ପିଲାଙ୍କ ଖୁସିକୁ ଜଳାଞ୍ଜଳି ଦେଇଦେବା। ଯାହା ପାଖରେ ଆମେ ସାରା ଜୀବନ ରହିବା, ଯିଏ ଆମର ଏତେ ସେବା କରିବ, ଆମ ପରିବାରକୁ ସମ୍ଭାଳିବ, ତାର କିଛି ତ ଖୁସି ଆମେ ଦେଖିବା। ତେଣୁ ଆପଣମାନେ ନିଜ ଚିନ୍ତାଧାରା ବଦଳାନ୍ତୁ, ବୋହୂକୁ ଝିଅ ପରିକା ଦେଖନ୍ତୁ। ଯେତେବେଳେ ଆପଣ ବୋହୂ ଥିଲେ, ଆପଣଙ୍କୁ ଯେଉଁ କଷ୍ଟ ହେଉଥିଲା, ସେ କଷ୍ଟକୁ ଆଉ ଗୋଟିଏ ଝିଅକୁ ଦେବାକୁ ଚାହୁଁଛନ୍ତି? ସେଥିପାଇଁ କଥାରେ ଅଛି, ଶାଶୁ ବି ଦିନେ ବୋହୂ ଥିଲେ। ଭିଡ଼ିଓଟି କିପରି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।